ରାଜ୍ୟ ସରକାର ଗରିବମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା ଖୋଲିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇଥାନ୍ତି। କିନ୍ତୁ କେତେକ ଡାକ୍ତର ଏବଂ କର୍ମଚାରୀଙ୍କ ଯୋଗୁଁ କେନ୍ଦ୍ରରେ ତାଲା ଝୁଲିବା ସହିତ କର୍ମଚାରୀମାନେ ସରକାରଙ୍କ ନିୟମକୁ ଫୁ କରି ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସମସରପୁର ପଞ୍ଚାୟତ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ସମସରପୁରରେ। ସରକାରଙ୍କ ନିୟମ ଅନୁଯାୟୀ ସକାଳ 8ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲିବାର ନିୟମ ଥିଲାବେଳେ ଆଜି 8ଟା 30 ପର୍ଯ୍ୟନ୍ତ କେନ୍ଦ୍ରରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଏପରିକି କେନ୍ଦ୍ର ଦାୟିତ୍ୱରେ ଥିବା ଖୋଦ୍ ଡାକ୍ତର ଓମ୍ ପ୍ରକାଶ ଖୁଣ୍ଟିଆ ଏବଂ ଅନ୍ୟ ଡାକ୍ତର ଯୋଗମାୟା ନାୟକ 9ଟା 33ରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ସ୍ୱାସ୍ଥ୍ୟ କେନ୍ଦ୍ର କିପରି ଚାଲିଛି। ଆଜି ରୋଗୀମାନେ 8ଟାରୁ 9ଟା 33 ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ସ୍ୱାସ୍ଥ୍ୟ ସେବା ପାଇଥିଲେ। ତେଣୁ କିପରି ସ୍ୱାସ୍ଥ୍ୟ ସେବା ଚାଲିଛି ତାହା ଅନୁମାନ କରିପାରୁଥିବେ। ଏ ସମ୍ପର୍କରେ ଡାକ୍ତର ଶ୍ରୀ ଖୁଣ୍ଟିଆଙ୍କୁ ପଚାରିବାରୁ ସେ ସଠିକ୍ ଭାବେ କିଛି କହିପାରିନଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେହ ଖରାପ ଅଛି? ଦେହ ଖରାପ ଅଛି। ଡକ୍ଟର ଅଛନ୍ତି ଆଜ୍ଞା? ନାଇଁ ଆଜ୍ଞା, ଆପଣଙ୍କର ଏଠି 8ଟାରେ ଖୋଲିବା କଥା। ବର୍ତ୍ତମାନ 8ଟାରେ ଡକ୍ଟର ଅଛନ୍ତି କି? ଫାର୍ମାସିଷ୍ଟ କିଏ ଅଛନ୍ତି କି? ତେଣୁ ବର୍ତ୍ତମାନ ଆପଣ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିବାକୁ ପଡ଼ିବ ନା ନାହିଁ? ତେଣୁ ଆମର ଏଇ ଯେଉଁ ସମସରପୁର ମେଡ଼ିକାଲ ଅଛି, ଏଠି ଠିକ୍ ଭାବରେ ଚାଲିବା ଦରକାର ନା ନାହିଁ?